ସକାଳୁ ଆସି ପହଞ୍ଚିଛି ଆଉ ଏକ ବଡ଼ ଖବର। ଇରାନରେ ବିସ୍ଫୋରଣ, 500ରୁ ଅଧିକ ଆହତ, ଚାରି ଜଣଙ୍କର ମୃତ୍ୟୁ। ତେବେ 500ରୁ ଅଧିକ ଆହତକୁ ହରମଜାଗାନ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଇରାନର ରାଜଧାନୀ ତେହେରାନ ଠାରୁ 1000 କିଲୋମିଟର ଦୂର ବନ୍ଦରରେ ବିସ୍ଫୋରଣ ଘଟିଥିବା କଥା ସାମ୍ନାକୁ ଆସୁଛି। ତେବେ ସାହିଦ ରାଇଜର ବନ୍ଦରରେ ବିସ୍ଫୋରଣ ଘଟିଥିବା ବେଳେ ବର୍ତ୍ତମାନ ସୁଦ୍ଧା ବିସ୍ଫୋରଣ କାରଣ ଅସ୍ପଷ୍ଟ। ବିସ୍ଫୋରଣକୁ ନେଇ ଇରାନ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି। ତେବେ ବନ୍ଦର ଓ ସାମୁଦ୍ରିକ ସଂଗଠନ ସହିତ ଜଡ଼ିତ ସେନା କଣ୍ଟେନର ରୟାଣ୍ଟରେ ବିସ୍ଫୋରଣ ପରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସକାଳୁ ସକାଳୁ ଏକ ବଡ଼ ଖବର ଆସି ପହଞ୍ଚିଛି। ଇରାନରେ ବିସ୍ଫୋରଣ, 500ରୁ ଅଧିକ ଆହତ, ଚାରି ଜଣଙ୍କର ମୃତ୍ୟୁ। ଇରାନ ରାଜଧାନୀ ତେହେରାନ ଠାରୁ 1000 କିଲୋମିଟର ଦୂର ସାହିଦ ରାଇଜର ବନ୍ଦରରେ ଏହି ବିସ୍ଫୋରଣ ଘଟିଥିବା କଥା ସାମ୍ନାକୁ ଆସୁଛି। ବର୍ତ୍ତମାନ ସୁଦ୍ଧା ବିସ୍ଫୋରଣ କାରଣ ଅସ୍ପଷ୍ଟ। ବିସ୍ଫୋରଣକୁ ନେଇ ଇରାନ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଥିବା ବେଳେ ବନ୍ଦର ଓ ସାମୁଦ୍ରିକ ସଂଗଠନ ସହିତ ଜଡ଼ିତ ସେନା କଣ୍ଟେନର ରୟାଣ୍ଟରେ ବିସ୍ଫୋରଣ ଘଟିଥିବା କଥା ସାମ୍ନାକୁ ଆସୁଛି। ତେବେ ବିସ୍ଫୋରଣ ପରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି।